ତତେ ଦେଖମୁ ବୋଲଛନ୍ ତ, ହେଥିର୍ ଦେଖୁଛନ୍। ସେ ଉତ୍ପାତ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆପଣମାନେ ତ ଜାଣିଛନ୍, ଏଇଟା 2 ଦିନ ହେଲାନ ମୁଇଁ ସୁଟିଂକେ ଯାଉଛେଁ। ଆଉ କାଲିକା ବୋଲବାର୍ କି ଦିହି ବେଶୀ ଖରାପ ଲାଗଲା ବୋଲି ମୁଇଁ ସେକେଣ୍ଡ ଦିନର ସୁଟିଂ ଯେନ୍ଟା ଥିଲା, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନା ପାରିଲି। ଆଉ ପହିଲା ଦିନ ମୋରଟା ସରି ନା ପାରିଲା, ତ 2 ନମ୍ବର ଦିନ ଫେର୍ ହିଁ ଯିବାର୍କେ ମୋତେ ପଡ଼ଲା। ଆଉ କେନ୍ କ୍ୟାରେକ୍ଟରରେ ଅଛେଁ, ମୋତେ କାଣା ଦିଆହେଇଛେ, ଆପଣମାନେ ଏନ୍ତା ଭିଡ଼ିଓରେ ଲାଗି ରହିଥିଲେ ଜାଣିପାରିବେ ମୋତେ କେନ୍ ରୋଲ୍ଟା ଦିଆହେଇଛେ। ତ ଫ୍ରେଣ୍ଡସ୍, ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେଁ। ଆଉ ଏଇଟା ଭାଉଜ ନେଇ ଆସିଛନ୍, ମୋନାଲିସା ଭାଉଜ। ପହିଲା ଦିନ ଆଜ୍ଞା ନେଇକିନା ଛାଡ଼ିଦେଲେ, ତାକର କାମ ନାଇଁ ଥାଇ ଯେ। ଆଉ 2 ନମ୍ବର ଦିନ ତାକର କାମ ଥିଲା ବୋଲି ସକାଲୁ ମୁଇଁ ଭାଉଜର ସାଙ୍ଗେ ଏଇଟା ମୋତେ ମୁଇଁ ତମକୁ ଧରି ଆଇମି ବୋଲିକିନା କହିଲେ। ଆଉ ଭାଉଜର ସାଙ୍ଗେ ଏଇଟା ଯାଉଛୁଁ, ଆସିଲା ବେଲେ ଆଜ୍ଞା ହିଁ ନେଇଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, କାଣା କରୁଛୁଁ ଆପଣମାନେ ବି ଦେଖୁନ୍।
ଆମେ ଘରଟେ ବନାଲେ ଜର୍ମାନ ସେପଟେ ବଢ଼ିଆ।
ହଁ, ହେଥିର୍ ଏକା ଘରଟେ ବନାମୁ ଆମେ, କୁକୁର ରଖମୁ ବୋଲି।
ଇଡଲି ଖାଇମି ଯେ।
ଇବା ହଁ, ଭାଉଜ ଟିଫିନ ଟିକେ କରିଥିବେ।
ହଁ, ଠିକ୍ ଅଛି, ଖାଇଦବ।
ଦୋସା ଖାଇବି।
ଦୋସା ଠୁସି ନାଇଁ ରେ ବୁଆ, ଇଡଲି ଟିକେ ଖା।
ବିଲକୁଲ ଭଲ ନାଇଁ ଲାଗେ।
ନାଇଁ ଲାଗେ?
ବିଲକୁଲ ଭଲ
କ୍ୟାନସଲ ହେ। ଇଡଲି ଭଲ ଲାଗ୍ସି। ନାଇଁ ଲାଗୁଥିବା।
ଇଡଲି ଭଲ ଲାଗ୍ସି, ବଢ଼ିଆ ଲାଗ୍ସି ପୁରା।
ହଁ, ଆଗକେ ଯେନ ହେଲେ ଅଟକିଲା ଗୋଟେ ଖାଇନା ବନ, ଚାଲ।
ଶାଢ଼ୀ ପିନ୍ଧିଛ।
ଡାଇଲଗ କହିବ ତ?
Morning, morning.
ବୁଝିଛ? କାନ୍ଦି ଜାନବ ତ?
ଇଡଲି ଦୋସା ଖାଇ।
ଇଡଲି ଦୋସା ଖାଇ। କାଲି ଏତେ ଜଲ୍ଦି ପଳେଇ ଆସିଲେ ଯେ ଆଜି ମୋତେ ଆଉ ଗୋଟେ ଦିନ ରହିବାକୁ ପଡ଼ିଲା ସୁଟିଂରେ।
ଗରମ ଗରମ ଡେରି କେ ହେଲ ଯେ ସବ କିରଣ ନୁ।
ଭଲ ଲାଗେ ମହାତ୍ମା ଗାନ୍ଧୀ କିଏ ହେଇପାରବା? ଏଇଟା ମୋର ଛୁଆ ହେ।
ଓହୋ, ତମେ ମା ଛୁଆ ବାହାରିଛ କେ ଦୁଇ ଲୋକ?
ବାକି ମାଟା ଛୁଆକେ ଜନ୍ମ କଲା ପରେ ସ୍ଲିପ୍ ହେଇଗଲା। ସବୁ ଡୋନେଟ୍ କରିଦେଲା ଛୁଆକେ।
ମୁଁ ବି ତ ହେନ କରବାର ବହୁଛି ହୋଇ।
ମସ୍ତ ଲଖନପୁର ସାଇଡ୍ ଯେନ୍ ଗାଁ ମାନେ ଅଛି, ପୁରା ମାନେ ଇତାନୁ ବି ବଢ଼ିଆ ଗାଁ ମାନେ।
ହେଲା।
ବାଟେ ଆସିଲା ବେଲେ ଏଇଟା ଟିଫିନ୍ ଟିକେ ଟିକେ କଲି ଫ୍ରେଣ୍ଡସ୍। ଆଉ ମୁଇଁ ଖାଇ ଦେଇକରି ମୋରଟା ଘରୁ ଆସିଥିଲି, ବାହାରର ଖାଇବାଟା ଟିକେ ଭଲ୍ ନାଇଁ ଲାଗ୍ବାର୍, ତ ହେଥିର୍ଲାଗି ବୋଲି ଘରୁ ମୁଇଁ ପରଟା ଗୁରସ୍ କରି ଖାଇ ନେଇକିରି ଆସିଥିଲି। ଆଉ ତିହିରୁ ଏଇଟା ସୁଟିଂ ସେଟ୍କେ ଆସିକନି, ମାନେ ଯାର୍ ଘରେ ଆମେ ମାନେ ଗୁଠାନେ ରହୁଥିଲୁ ବୋଲୁନ୍ ତ, ତାକର୍ ଘରେ ଆସିକରି ଏଇଟା ପହଞ୍ଚି ସାରିଲୁନ। ବାକି ଲୁକେ ବି ଆସି ସାରିଲେନ, କ୍ୟାମେରାମ୍ୟାନ୍ ଆଉ ଯାହା ବି ଦରକାର ସେନ ସମସ୍ତେ ଆସିକରି ପହଞ୍ଚି ସାରିଲୁନ। ଏଇଟା ରେଡ଼ି ହଉଥିଲୁ ସୁଟିଂ ଜାଗାକେ ଯିବାର୍ ଲାଗି ଆମେ ସମସ୍ତେ।
ହେଲା, ଏଟା ପକ୍କା ସୁଟ୍ କରବ, ଯେହେତୁ ଇ ସପଟା ଲୁଟବା। ଗ୍ୟାରେଣ୍ଟିଟା ମୁଇଁ କହୁଛେ, ଇହାଦେ ତ କିଛି ନାଇଁ କହିଦଉଛି, ଯାହା କବାଟ କହି ସବୁ ଫେକ୍ ହେଇଯିବା। ବାକି ହେଲା ବେଲେ ତାପରେ ଗ୍ୟାରେଣ୍ଟି ସପଟ ଲୁଟବା ଅଣ୍ଡା ଗୁଟେ।
ଏତେ ବଦନାମ, ଏତେ ବଦନାମ।
ମତେ ଖାଲି ଇଟାକେ ଖାଲି ଭାତ ଦେବ, ଡାଲି ଦେବ, ଆରୁ ତାପରେ ଆଲୁ ଗୁଟେ ଦେବ, ଚିଟିବା।
ମୁଇଁ ତ ନାଇଁ, ନାଇଁ, ନାଇଁ।
ନାନୀ ଗୋଟେ କଥା କହି।
ତାରପରେ ମୁଇଁ ତ କହିଲିନି ଅଣ୍ଡା ଆନମି। ତାପରେ ନାନୀ କହିଲେ ନାଇଁ କୁନାଲ, କାଇଁ ଆନବ? ମୁଇଁ
ତ ସପଟା। ଅଣ୍ଡା ଭର୍ସେସ ଡାଲି। ଡାଲି।
ଏନ୍ତା, ଏନ୍ତା, ଏନ୍ତା ପୁରା।
ଅଣ୍ଡା ଭର୍ସେସ ଡାଲି। ଏଇ।
ଏନ୍ତା ଦେଖ, ଏନ୍ତା ଦେଖ, ଏନ୍ତା।
ଯାହା ହଉ, ସବୁ ପ୍ରଫେସନାଲ।
ଏଇଟା ଟିକେ ଟିକେ ଫ୍ରେଣ୍ଡସ୍ ଆମର ମଜାକ ମସ୍ତି ଚାଲିଥିଲା। ଆଉ ଆପଣମାନେ ଦେଖୁଥିବେ ମୋନାଲିସା ଭାଉଜ କି, ଯେନ୍ମାନେ ତ ରିଏଲ୍ରେ ସବୁଦିନ ତାକର ଭିଡ଼ିଓ ଦେଖୁଥିବେ, ସେମାନେ ଜାନିପାରୁଥିବେ ସେ କେନ୍ତାଟି। ଆଉ ଯେନ୍ମାନେ ଟିକେ ଟିକେ ଦେଖୁଥିବେ ତାକର ମାନେ ଯେନ୍ ଭିଡ଼ିଓ ମାନେ ଯେନ୍ଟାକି ଦେସନ୍, ଟିକେ ମାନେ ରାଗଲା ଟାଇପ୍ର ଯେନ୍ କଥାବାର୍ତ୍ତା କହେସନ୍, ହେଟା ଦେଖୁଥିଲେ ଆପଣମାନେ ଭାବୁଥିବେ କେନ୍ତାଟା ଗୁଟେ ବୋଲୁଥିବେ। ଲେକିନ୍ ରିଏଲ୍ରେ ଫ୍ରେଣ୍ଡସ୍ ତାକର ସାଙ୍ଗେ ମିଶବେ ବେଲେ ଆପଣମାନେ ପୁରା ଜାନି ପକାବେ, ବହୁତ ହିଁ ଭଲ୍ ଫ୍ରେଣ୍ଡସ୍ ସେ। ଆଉ ମୁଇଁ ଭଲ୍ ବୋଲିଦେଲେ ନି ହୁଏ, ଆପଣମାନେ ତାକର ସାଙ୍ଗେ ମିଶିଲେ ଜାନିପାରବେ। ଆଉ ମୁଇଁ ସୁଟିଂ ସେଟ୍କି ଗଲା।
ବେଳକେ ମୁଇଁ ବହୁତ ଡରୁଥିଲି କି ଭାଉଜ ମାନେ ତାଙ୍କର କଥାବାର୍ତ୍ତା ଟାଇପ୍ର ମାନେ ଡର ଲାଗଲା କେନ୍ତା କାଣା କରବି ବୋଲିକି। ଲେକିନ୍ ମିଶିଗଲା ପରେ କିନି ବହୁତ ବଢ଼ିଆ କଥା ଲାଗଲେ ଆଉ ତାଙ୍କର ବିହେଭିଅର୍ ବି ବହୁତ ଭଲ ଫ୍ରେଣ୍ଡସ୍। ହେନ୍ତା ନାଇଁ ଆପଣମାନେ ଭିଡ଼ିଓରେ ଦେଖୁଛନ୍ ଯେ ହେନ୍ତା ଲାଗୁଥିବା, ଲେକିନ୍ ସେ ମିଶିଲେ ବହୁତ ଖେଚଡ଼ ବାଚଡ଼, ବହୁତ କଥାବାର୍ତ୍ତା। ଏତ୍କି ଯେ ସେ ଯାହା କହେସନ୍ ରୋକଠୋକ୍, ଭିତରେ ଗୋଟେ କଥା ରଖିଥିବେ, ଉପରେ ଗୋଟେ କଥା କହିବେ, ହେଟା କାଣା ଭଲ୍ ଏ କେଁ? ଆଉ ଯାହା ବି ସେ କହେସନ୍ ବହୁତ ହିଁ ଭଲ୍ ଲାଗ୍ସି, ସାମ୍ନାରେ କହିଦେବାଟା ହିଁ ଭଲ୍। ଆଉ ଫ୍ରେଣ୍ଡସ୍, ଏଇଟା ଆଉ ତାପରେ ଆମର ଗୋଟେ ସବୁଥିରୁ ବଡ଼ ଇମ୍ପୋର୍ଟାଣ୍ଟ କଥା କାଣା ହେଲା କହେମି କାଁ, ସୁଟିଂ ସେଟ୍ରେ ମାନେ ଆମକୁ ମାଙ୍କୁ ସମସ୍ତଙ୍କୁ, ମୁଇଁ ତ ତାଙ୍କ ରିଲେଟିଭ୍ସ ଛାଡ଼ୁନ୍, ବାକି ବି ଯାହା ଆସିଥିଲେ ସମସ୍ତଙ୍କୁ ସେ ନିଜର ବାଲି ବ୍ୟବହାର ଦେଖାଉଥିଲେ, ମାନ ସମ୍ମାନ ଯେନ୍ତା ଦେବାର କଥା ହେନ୍ତା ହିଁ ଦଉଥିଲେ। ତାପରେ ବହୁତ କେୟାର ବି ସେ ରଖୁଥିଲେ, କାରଣ ସେ ସୁଟିଂ ସେଟ୍ଟା ନିଜେ ହିଁ ସବୁ କରୁଥିଲେ। ଆଉ ତାପରେ ଯେତ୍କି ବି ସେନ ଥିଲୁ କିନି, ଆମେ ଯାହା ବି ଆସିଥିଲୁ କିନି, ଯେତ୍କି ବି ସେ କ୍ୟାରେକ୍ଟର ସେଠୁ ଥିଲେ ସେ ଫିଲ୍ମରେ, ଛୋଟ ନୁ ନେଇକରି ବଡ଼ ତକ୍ ସମସ୍ତଙ୍କର ବହୁତ କେୟାର ରଖୁଥିଲେ କି ଖାଇଲା ପିଇଲା, କାର ଦିହି କେନ୍ତା ହେଲା। ମୋତେ ତ ବହୁତ କେୟାର ରଖିଛନ୍, ପ୍ରତ୍ୟେକ ମୋମେଣ୍ଟ ପଚରଉଥାନ୍ କେନ୍ତା ଲାଗଲା, କେନ୍ତା ଲାଗଲା, କାଣା ଖାଇବ ବୋଲିକରି। ଆଉ ଏନ୍ତା ନାଇଁ କି ମାନେ କିଏ ପରେ କି କିଏ ଖାଇଲେ କେତେ, ନାଇଁ ଖାଇଲେ କେତେ, ପ୍ରତ୍ୟେକ ମୋମେଣ୍ଟ ମାନେ ଛୁଆମାନଙ୍କର କ୍ୟାରେକ୍ଟର ବି ସେଥିରେ ଯେନ୍ତା ରଖାହେଇଛି, ଆପଣମାନେ ନେକ୍ସଟ କମିଂରେ ଆସବା ଭିଡ଼ିଓ ଫିଲ୍ମଟା ଦେଖିବେ, ଦେଖବାର୍କେ ପାଇବେ। ବାକି ସେଠୁ ଯେନ୍ ଛୋଟ ଛୋଟ ଛୁଆମାନେ ଅଛନ୍ କିନି, ସେ ଛୁଆମାନେ ବି ଖୁସ୍ ହେବେ ବୋଲି ତାକୁ ଚକୋଲେଟ୍, ବିସ୍କିଟ୍, ଆହୁରି ଖାଇବାର ଜିନିଷ୍ ମାନେ ତାହାକୁ ସେ ସବୁବେଲେ ହିଁ ଦଉଥିଲେ। ତ ସେ ଭଲ୍ ଡାଇରେକ୍ଟର ବି ଏ, ଭଲ୍ ମାନେ ପ୍ରଡ୍ୟୁସର ବି ଏ, ଆଉ ରାଇଟର ବି ବହୁତ ହିଁ ବଢ଼ିଆ। ଆଉ ତାପରେ ଦିଲ୍ ସେ ତାଙ୍କର ବିହେଭିଅର୍ ବହୁତ ବେଲେ ବହୁତ ଭଲ୍, ବହୁତ ଭଲ୍ ମଣିଷଟେ ସେ ଫ୍ରେଣ୍ଡସ୍। ନାଇଁ ମିଶିଲେ ଜଣେକେ ଜାନି ନାଇଁ ହୁଏ, ଉପରେ ଉପରେ ଦେଖିବେ ବେଲେ କେନାନୁ ଜାନବେ ସେ କେନ୍ତାଟେ ଏ, ଲେକିନ୍ ମିଶିଗଲା ପରେ ଜାନି ହଉଛି କି ସେ ମାନେ ଦିଶୁଛନ୍ ଅଲଗା, ଲେକିନ୍ ତାଙ୍କର ଭିତରେ ଆହୁରି ଅଲଗା ବିହେଭିଅର୍ ଅଛି। ତ ଫାର୍ଷ୍ଟ ଡେରେ ତ ଆମେ ଢାବାରେ ଯାଇକିନା ଖାଇ ଖୁଆ ଦେଲୁ, ଆଉ ସେନର୍ ଖାଦ୍ୟ କିନି ବିଲକୁଲ ବେଲେ ବିଲକୁଲ ଭଲ୍ ନାଇଁ ଲାଗଲା କାହାକେ ବି। ତ ହେଥିର୍ଲାଗି ସେକେଣ୍ଡ ଡେ ଦିନ କିନି ଏଇଟା ଆମେ ମାନେ ଘରେ ରାନ୍ଧିକିନା ଖାଇମୁ ବୋଲିକିନା କହିଲୁ। ଆଉ ହେଟା ଯେନ୍ ମାଉସୀ ଘରକେ ଯାଇଥିଲୁ, ସେମାନେ ବି ବହୁତ ଭଲ୍, ତ ସେମାନେ ଆମେ ଶାଶୁ ବୋହୂ ମିଶିକିନା ରାନ୍ଧିଦେମୁ ବୋଲିକିନା କହିଲେ, ଆଉ ଘରେ ରନ୍ଧାବଢ଼ା ଏଇଟା ଚାଲିଥିଲା। ଆଉ ମେନ୍ କଥା ଘରେ ନ ସେଦିନ ନିକିନି ବହୁତ ମାନେ ଡାଇଲଗ୍ ଘରେ ଥିଲା, ଆଉ ବହୁତ ସୁଟିଂ କିନି କେତେ ସେ ଘରେ ହିଁ କରବାର୍ ଥିଲା, ତ ଘରେ ଚାଲିଥିଲା ଇଆଡ଼େ ସୁଟିଂ, ଆଉ ତାରୁ ବାରିଆଡ଼େ ରନ୍ଧାବଢ଼ା ଚାଲିଥିଲା। ଏଇଟା ପ୍ରିୟାଂଶୁ ଆର୍ ମୁଇଁ ବସିଥିଲୁ, ଆମରଟା ନାଇଁ ଆସିତେ ତାଲି। ଆଉ ମୋତେ ଦେଖିକିନା ଦିହି ବି କିନି ତାପରେ ବୋଲିଥିଲେ ତମରଟା ବି ଜଲ୍ଦି ସାରିନେମା ଖାଇବାର ଆଗରୁ, ଆଉ ତମେ ପଲାବ ବୋଲିକିନା କହିଥିଲେ ଭାଉଜ।
ମଦୁଆ ଭଳିଆ ଯା ରେ, ମଦୁଆ ଭଳିଆ ଯା। ଆକି କ୍ୟାରେକ୍ଟର ଜ୍ଞାନ ଓଇ ଆକି କ୍ୟାରେକ୍ଟର ଜ୍ଞାନ, କ୍ୟାରେକ୍ଟର ଜ୍ଞାନ
କେନ୍ତା ଆସିଲି?
ଏଇଟା ହେଲା।
ତାପରେ
ପିଟିରୁ ହଁ।
ଟିକେ ଆସିଲି।
ଟିକେ ଉଲ୍ଟିବାର ଅଛି।
ହଁ। ଭିଡ଼ିଓ ବନେଇ ଦଉଛ, ପରେ ଅଡ଼ିଓ ଦଉଛ ନା?
ଭଏସଟା ପରେ ଦେମି, ମୋର୍ ପାଖେ ଆଉ ପେସେନ୍ସ ନାଇନ ଭଏସ ଦେବାର।
ଦେନ୍ ଆମେ ଯାଉଛୁ ନେକ୍ସଟ ଲୋକେସନକୁ। ଆପଣମାନେ ଏଇ ଭିଡ଼ିଓରେ ଦେଖୁଥାନ୍ତୁ, ଟିଭି କଣ୍ଟିନ୍ୟୁ କରିଥାନ୍ତୁ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ।
ମୋ ଡାନ୍ସ ଦେଖିବେ।
ଶତାବ୍ଦୀ ତମେ ପରେ ମୋର ସାଙ୍ଗେ ସାଇଡରେ ବସୁଥିଲ।
ଆରେ ଚାର
ଯିବି କି?
ମୋର ସାଇଡରେ ବସୁଥିଲ ପରେ ତମେ
ଧରିଥି ମୋର ହାତ ଚାଲନ।
ମତେ ନେଇ ଦିଅ।
ତମେ ତ ଏନେ କାମ କରୁଛ।
ଆମମାନେ ଏଇଠି କଣ ଦୁଇଟା ଭକୁଆ ନା କଣ? ଏମାନେ
ମୁତି ଆଇଛୁ। ମୁତି ଆଇଛୁ।
ଦେଇଦେଲେ।
ଏଇଟା 420।
କିଏ ସପୋର୍ଟ କରବେ? ନାନୀ ସିରିୟସଲି ଦେଇଦେଲ କେ?
କେଡ଼େ?
ଲାଇଭ୍ ଚାଲିଛେ, ଜଷ୍ଟ ଏଣ୍ଟରଟେନମେଣ୍ଟ, ଜଷ୍ଟ ଏଣ୍ଟରଟେନମେଣ୍ଟ ଫାଷ୍ଟ। ତ ହଁ, ଆଉ ଠିକ୍।
ଆଉ ଆମକୁ ତ ସବୁ ଜାଗା ସୁଟିଂ ଲାଗି ସବୁ ଜାଗାରେ ଯିବାକୁ ପଡ଼୍ସି। ଆମେ ସବ୍ ଗୁଟେ ଜାଗାରେ ବଏସି ବୋଲେ ସେ ଏକଲା ଗୁଟେ ଗାଡ଼ିରେ ବଏସି। ଆଉ ସେ ଗାଡ଼ିରେ ବି ଜୀବନ ଧନ୍ୟ ହେଇଯାଏସି ଯେ ମୁଇଁ ତମକୁ ନେଇକରି ଯାଉଛେଁ ଆରୁ ତମକୁ ନେଇକରି ବି କୁତ କୁତ ହଉଛେଁ ବୋଲି କହେସି। ଗାଡ଼ି ବି ଯେତେ ପମ୍ପ ଭରା ହେଇଛି ତାର ଅଧା ଟିକେ ସରିଯାଇଥିସି ନ।
ଆଚ୍ଛା, ଇଏ ରାଧିକା, ଆଜ ଆମର କାଣା ଲଞ୍ଚରେ ହେଇଛେ?
ଲଞ୍ଚରେ ଆଜି ହେଇଛି ଆମର ଚିକେନ, ଡାଲି, ଭାତ, ଖଟା।
ମାନେ ଡାଲି ତ ନ ହବାର ନାଇଁ ଥାଏ।
ଯାହା ଯଦି ଇଚ୍ଛା ଅଛେ ଡାଲ ଭାତ ଖାଲି ଖାଇବ, ଚିକେନର ଆଶା ନି କରବ। ଚିକେନ ଖାଇବା ଜଣେ ହିଁ ବସିଛି।
ତୁ ଥୋଡ଼ା ପିଛେ ଯାଅ, ଅନ୍ଧାର ଆସୁଛ, ଗୁରା ଚେହେରାଟା ସେଟା କଲା ଦିଶୁଛି।
ହଁ।
ହଁ, ବାହାର।
ଆରେ ମୁଇଁ ନ୍ୟାଚୁରାଲି ବ୍ଲାକ୍ ଅଛେ, ମତେ ଜବରଦସ୍ତି ଗୁରା କରାଯାଉଛେ।
ଯେତେ ଖରାକେ ଗଲେ ବି।
ଫିଲ୍ଟର ୟୁଜ୍ କରାଯାଉଛି।
ବିନା ଫିଲ୍ଟରରେ ବି ବହୁତ ଗୁରା ହେ ଆକ୍ଚୁଆଲି। ୱେଷ୍ଟଇଣ୍ଡିଜ ବାଲେ ମତେ ଏନର ମିଷ୍ଟର ୱେଷ୍ଟଇଣ୍ଡିଜ ଦେଇଛନ୍।
କେନ୍ ଗାଁ ଏଟା?
ବାକି ଆମର ଇଣ୍ଡିଆ କେ ଆନଲା ଦିନ ମୁଇଁ ଟିକେ ନିଜକେ ବହୁତ କମି ଫିଲ୍ କରସି।
ମତେ ଫିଲ୍ ହେସି ଯେ ମୁଇଁ ଆକ୍ଚୁଆଲି ବହୁତ ବୁଢ଼ା ହେ ବୋଲି।
ଓକେ, ତ ଆମର ଏଇ ସୁଟିଂକେ ନେଇକି କିଛି ତମର ମତାମତ ଦେବାର ଅଛି?
ସୁଟିଂ ବହୁତ ବଢ଼ିଆ ଅଛି।
ତାର ଉପରେ ଲାଲ ଗଞ୍ଜି।
ପିଲାଟା କି ନାଇଁ ପତଳା ଦିଶୁଛେ ଯେ ଅନ୍ୟ
ଏକ ତ କଲିଆ ପୁରା। ତାର ଉପରେ ଲାଲ ଗଞ୍ଜି। ଏନ୍ତା ଲାଗୁଛେ ମେଲ୍ ଭର୍ସନ ଦୁର୍ଗା ମା ଆସିଛନ୍ ଭଳିଆ ଲାଗୁଛେ।
କ୍ୟାମେରା ଇଆଡ଼େ କରାଯାଉ। ମାଓବାଦୀ ପାଞ୍ଚଟା ହଜିଗଲେ। ତ ମୁଇଁ ଏକଲା ଗୁଟେ ସେ ପାଞ୍ଚ ଜଣଙ୍କର ଜାଗା ନେଇଛେ। ତ ମତେ ଆମ ଡାଇରେକ୍ଟର ପ୍ରଡ୍ୟୁସର ଯେ ନାନୀ ଅଛନ୍, ସେ ମତେ ହିଁ କହିଲେ, ଇ କଷ୍ଟ୍ୟୁମ୍ ପିନ୍ଧି ବିଲକୁଲ ମାଓବାଦୀ ଭଳିଆ ଏକା ଦିଶବୁ ବୋଲି। ତ ମୁଇଁ ତ ମତେ ବିଲକୁଲ ଲାଲଟା ପସନ୍ଦ ନି ଏଇଟା। ତ ଛାଡ଼, କିଏ କାହାଟା ପିନ୍ଧି ଦେଇଛେ ମୁଇଁ ବି ଜାନିନି। ଫିର୍ ବି ଆଡଜଷ୍ଟ କଲି, ମୋର୍ ଦୁଃଖ ବୁଝି ପାରୁଛ।
ଯେ ସକାଳୁ ଶତାବ୍ଦୀ ପଛେ କାହିଁ ପଡ଼ିଛୁ?
ଶତାବ୍ଦୀ ବହୁତ ବଡ଼ ଏକ୍ସପ୍ରେସଟେ। ତାକୁ ଧରବାର୍ ଲାଗି ମୁଇଁ ବହୁତ ଟ୍ରାଏ କରୁଛେଁ, ବାକି ଭାଗି ନି ପାରୁଛେ ପଛେ।
ହାଇ ପ୍ରତିମା, କେନେ ଅଛୁ, କେନ୍ତା ଅଛୁ? I Hope so ତୁଇ ଏନ୍ଜୟ।
ସୁଟିଂ ସେଟ୍କେ ଆସିକିରି ଏଇଟା ପହଞ୍ଚି ଗଲୁନ ଫ୍ରେଣ୍ଡସ୍। ଆଉ ଆମେ ଆସିଲା ପରେ ଗୋଟେ ଦୁଇଟା ସିନ୍ ବି ସରି ସାରିଲାନ। ଆଉ ଏଇଟା ଚାଲିଥିଲା ଆମର୍ ସିନ୍। ଆଉ ମୁଇଁ କେନ୍ କ୍ୟାରେକ୍ଟରରେ ଅଛେଁ, କାଣା ଅଛେଁ, ଆଉ କାଣା ମାନେ କହୁଛେଁ ଡାଇଲଗ୍ ପତର୍ ସବୁ ଆପଣମାନେ ମାନେ ପରେ ଭିଡ଼ିଓରେ ଦେଖିବେ, ଫିଲ୍ମରେ ଦେଖିବେ ବୋଲେ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଇହାଦେ ଆପଣମାନେ ମାନେ ମୋତେ ଦେଖିକିନା ଗେସ୍ କରି ପକଉନ୍ ମୋରଟା କ୍ୟାରେକ୍ଟର କାଣା ଥିବା ଯେ। ଆଉ ଏଇଟା ଚାଲିଛି ଆମର୍, ମାନେ ଏଇଟା ମୋର୍ ଫାର୍ଷ୍ଟ ସିନ୍ ବୋଲୁନ୍ ତ ଆଜିକା। ଆଉ ଫାର୍ଷ୍ଟ ସିନ୍ ହିଁ ଚାଲିଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ମୋତେ ତ ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ଭଲ୍ ଲାଗିଥିବା ଭିଡ଼ିଓ ଦେଖିକିନା। କ୍ୟାରେକ୍ଟରନୁ ବାହାରି ଆସୁନ୍ ଫ୍ରେଣ୍ଡସ୍। ମୁଇଁ କ୍ୟାରେକ୍ଟରନୁ ବାହାରି ଆସିକିନା ଘରକେ ଆସିକିନା ଏଠୁ ପହଞ୍ଚି ସାରିଲିନ। ଆଉ ମୋର୍ ହାଲତ ପୁରା ଖରାପ, ଆପଣମାନେ ଜାନିପାରୁଥିବେ। ଆଉ ମା ଘରେ ଆସିଥିଲେ ବି ଏଇଟା, ଆଉ ସେମାନେ ପଲାଲିନ ଦାଦା ଘରକେ। ଯାହା ବି ଥିଲା ଫିଲ୍ମ ସୁଟିଂ ସବୁ ତ ଆପଣମାନଙ୍କର ସାଙ୍ଗେ ସେୟାର କଲି। ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍ ଫ୍ରେଣ୍ଡସ୍, ଦିହି ବିଲକୁଲ ବି ଭଲ୍ ନାଇଁ ଲାଗବାର୍, ହେଥିର୍ଲାଗି ମୋର୍ ଭିଡ଼ିଓ ଯାଉ ଯିବାର୍ ଲାଗି ଟିକେ ଲେଟ୍ ବି ହଉଛେ। ଆଉ ସମସ୍ତେ କ୍ୱେଶ୍ଚନ୍ ପଚରଉଛନ୍ ବି, ଲାଇଭ୍ ଭିଡ଼ିଓ ତୁଇ ଆସୁଥିଲୁ, ଲାଇଭ୍ ଭିଡ଼ିଓ କାଁ କରି ନାଇଁ ଆଇବାର୍ ବୋଲି।
ଭଲ୍ ତ ନାଇଁ ଲାଗବାର୍, ମୁଇଁ ଲାଇଭ୍ ଭିଡ଼ିଓରେ ହେଲେ କାଣା ଏମି, ଏତ୍କି ଯେ କିନି ସୁଟିଂ ବି ନାଇଁ ଯାଇଥିତି, ବିଲକୁଲ ଭଲ୍ ନାଇଁ ଲାଗବାର୍, ଆପଣମାନେ ଦେଖିକିନା ବି ଜାନି ପାରୁଥିବେ। ଆଉ ମୁଇଁ ମୋର୍ ଭିଡ଼ିଓ ମାନେ ଦେବାର୍ ଲାଗି ମୁଇଁ କେତେ ଏକ୍ସାଇଟେଡ଼୍ ଥିଲି। ଆଉ ଏନ୍ତା କୌଣସି ଟାଇମ୍ ନାଇଁ ଥାଇ, ଏନ୍ତା କୌଣସି ଦିନ ନାଇଁ ଥାଇ, ଯେନ୍ଟା କି ମୋର୍ ଭିଡ଼ିଓ ନାଇଁ ଦେଇକରି ମୁଇଁ ରହି ନାଇଁ ପାରୁଥାଇ। ଆଉ କେନ୍ତା ହୁଏ, ସେ ଟାଇମ୍ ଯଦି ପଲେଇ ଆଇବା ବେଲେ କିନି ମୁଇଁ ଯଦି ଭିଡ଼ିଓ ନାଇଁ ଦେଇଥାଇ, ମତେ ଗୁଟେ କେନ୍ତା ଲାଗିକିନା ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ଇହାଦେ ବାକି ମୋର୍ ଭିଡ଼ିଓ ଯିବାର୍ ବହୁତ ନେଗ୍ଲେକ୍ଟ ହଉଛେ, କାରଣ ଦିହି ବିଲକୁଲ ଭଲ୍ ନାଇଁ ଲାଗବାର୍, ମତେ ଟୋଟାଲି ଭଲ୍ ନାଇଁ ଲାଗବାର୍। ମୁଇଁ କାଣା ଭିଡ଼ିଓ ଦେମି ହେଲେ ଆପଣମାନେ କହୁନ୍? ଆର୍ ଯେନ୍ ବି ଭିଡ଼ିଓ ରଖୁଛେଁ, ସୁଟିଂ ଯେତେବେଲେ ବି କରୁଛେଁ, ଭିଡ଼ିଓ ବନେଇ ନଉଛେଁ, ସୁଟିଂ କରିଦଉଛେଁ, ବାକି ଏଡ଼ିଟିଂ କରବାର୍କେ ପୁରା ଲେଟ୍ ହଉଛେ। ଏଡ଼ିଟିଂ ବିଲକୁଲ ବି କରି ନାଇଁ ପାରବାର୍, ଖଟେ ଶୁଇତା ବାଗିର୍ ଖାଲି ଲାଗୁଛେ। ବିଲକୁଲ ବି ମୋର୍ ଦିହି ଭଲ୍ ନାଇଁ ଲାଗବାର୍, ତ ସେଥିର୍ଲାଗି ଭିଡ଼ିଓ ଯିବାର୍କେ ବହୁତ ଲେଟ୍ ହଉଛେ। ଦିନୁ ଦିନ୍କେ ତ ଆହୁରି ଭିଡ଼ିଓ ଦେଇ ପାରମି କି ନାଇଁ ଯେ ମୁଇଁ ତ ବିଲକୁଲ ଭାବି ବି ନି ପାରବାର୍। ଫିର୍ ବି ଫ୍ରେଣ୍ଡସ୍, ଯେନ୍ ଦିନ ଭଲ୍ ଲାଗୁଛେ ଏଡ଼ିଟିଂ ପତର୍ କରୁଛେଁ, ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଲାଇଭ୍ ଭିଡ଼ିଓ ବି ସମସ୍ତେ ଯାକର ଯେନ୍ମାନେ କି ମୋରଟା ଦେଖୁଥିଲେ ଲାଇଭ୍ ଭିଡ଼ିଓ ମାନେ, ସମସ୍ତେ କହୁଛନ୍, କିଏ ବୋଲଛେ ସୁଚିତି କାଁ କରି ଲାଇଭ୍ରେ ନାଇଁ ଆସବାର୍, କିଏ ବୋଲଛେ ଦିଦି ତମେ ଆଉ ଲାଇଭ୍ ନାଇଁ ଆସବାର୍, 7:30 ବାଜିଲେ ଆମେ ଜୁଗିକରି ବସୁଛୁଁ ତମେ ଲାଇଭ୍ରେ ଆସବ ବୋଲିକିନା। କାଁ କରମି ଫ୍ରେଣ୍ଡସ୍, ମୋର୍ ହାଲତ ଦେଖିକିରି ଆପଣମାନେ ବି ଜାନିପାରୁଥିବେ ମୋର୍ ଦିହି କେତେ ଅସୁବିଧା ଅଛେ ଯେ। ସେଥିର୍ଲାଗି ବି ଲାଇଭ୍ରେ ଆସି ନାଇଁ ପାରବାର୍। ଆଜ୍ଞା ବି କହୁଛନ୍ତି ଆଉ ଲାଇଭ୍ ଭିଡ଼ିଓ ନାଇଁ ବନାବାର୍ ବୋଲିକିନା। କାଁ କରମି, ଭଲ୍ ତ ବିଲକୁଲ ବିଲକୁଲ ବେଲେ ବିଲକୁଲ ମତେ ଭଲ୍ ନାଇଁ ଲାଗବାର୍। ତ ସେଥିର୍ଲାଗି ଲାଇଭ୍ ବି ଆସି ନି ପାରବାର୍, ଭିଡ଼ିଓ ବି ଦେଇ ନି ପାରବାର୍। ଆଉ ମୁଇଁ ସୁଟିଂକେ ବି ନାଇଁ ଯାଇଥିତି, ଲେକିନ୍ ଭାଉଜକେ ଆଗରୁ ନ କହି ନେଇଥିଲି ନ, ଆଉ ତମେ ଏଇ କ୍ୟାରେକ୍ଟରରେ ଯିବ ତ ବୋଲିକିନା କହି ନେଇଥିଲେ ଯେ ହଁ ଯିମି ବୋଲି ଦେଇଛେଁ। ସାଙ୍ଗେ ସାଙ୍ଗେ ହଠାତ୍ ନାଇଁ ବଲମି ବେଲେ ସେ ଫେର୍ ସାଙ୍ଗେ ସାଙ୍ଗେ ଗୁଟେ ସେ କ୍ୟାରେକ୍ଟରରେ କାହାକେ ଆନିକିନା ଜୁଡ଼ାବେ, ତ ସେଥିର୍ଲାଗି ବୋଲିକିନା ବାଧ୍ୟ ହେଲି। ଆଉ ମୁଇଁ ଜବାବ ଦେଇକିନା ଜବାବ ନାଇଁ ରଖିଲେ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ହଁ ବୋଲି ଦେଇଥିଲି, ମୋର୍ ଲାଗି କାଁ କରି ପରେଶାନ ହେବି ବୋଲିକରି 2 ଦିନ ପଲେଇ ଗଲି ମୁଇଁ। ଆଉ ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ପହିଲା ସୁଟିଂ ଡେ ବି ତ ସେୟାର କରିଛେଁ, ଦୁଇ ନମ୍ବରଟା ବି ଏଇଟା ସେୟାର କରୁଛେଁ। ଲେକିନ୍ ଏଇଟା ଟିକେ ଡେରି ହଉଛେ ଫ୍ରେଣ୍ଡସ୍ ଯିବାର୍କେ, କେନ୍ତା କି ସୁଟିଂ ସେଟ୍ନୁ 2 ନମ୍ବର ଦିନ ଆଇଲି, ଆଉ ତାପରେ ଦିନେ 2 ଦିନ ତକ୍ ମତେ ବିଲକୁଲ ଭଲ୍ ନାଇଁ ଲାଗଲା। ସେଦିନ ତ ଆସଲି କି ଶୁଇ ପଡ଼ଲି ଯେ ରାତିରେ 7:30 ବଜେ ଯେ ଉଠିଛେଁ। ଉଠଲି ଆଉ ଫେର୍ ଆଜ୍ଞା ଘିନି ଆନିଥିଲେ ବାହାରୁ, ସେଟା ଖାଇନେଲି ଆଉ ଫେର୍ ଶୁଇଲି। ଖାଇବାର୍ ବି ନେଇ ନ ହେନ୍ଥେଇ ବୋଲୁନ୍ ତ। ବାକି ନାଇଁ କରେ ପ୍ରିୟାଂଶୁ ଏନ୍ତା, ହେତେ ଜୋର ହେନ୍ତା କରି ପିଟବୁ ଯେ ହେଟା ଭାଙ୍ଗି ନେଇ ଯା। ଦେଖୁନ୍, ଧରି ଯେ ସେଟା ମଶା ମରା ଗୁଟେ ଆର୍ କେତେ ଜୋର ମାରୁଛି ତତିଆ। ତ ସେଟା ବି ଏଡ଼ିଟିଂ କରି କରି 2 ନମ୍ବର ଭିଡ଼ିଓଟା ଏଇଟା ଦଉନ୍ ଦଉନ୍ ମତେ ଟିକେ ଲେଟ୍ ହଉଛେ। କଥା ଟିକେ ହେଇଦେମି ବେଲେ ବି କିନି ସେଁ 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 ଲାଗିଯାଉଛି। ଭଲ୍ କରି କଥା ପଦେ ବି ମୁଇଁ କହି ନି ପାରବାର୍। ମୋର୍ ହେଥିର୍ଲାଗି ଭଏସ୍ ମାନେ ବି କିନି ଯେନ୍ ଭିଡ଼ିଓରେ ଦଉଛେଁ କିନି କମ୍ କମ୍ ଦେଇକରି ମ୍ୟୁଜିକ୍ ପତର୍ ଇଆଡ଼ୁ ସିଆଡ଼ୁ କରି ଦେଇ ନଉଛେଁ। ଆପଣମାନେ ବି ପ୍ରୋବ୍ଲେମଟା ବୁଝବେ। କାଁ କରମି କହୁନ୍, ଦିହି ତ ଭଲ୍ ନାଇଁନ। ଯେତେବେଲେ ଭଲ୍ ଥିଲି ତ ଆପଣମାନଙ୍କର ସାଙ୍ଗେ ଫୁଲ୍ଲି ସେୟାର କରୁଥିଲି, ଯେନ୍ତା ଦେବାର୍ କଥା ସବୁଦିନ ହିଁ ଦଉଥିଲି।
ବନେଇଛ, ମୋରଟା ଜଳୁଛେ।
ଏଁ?
ସେ ପପ୍ସିକ୍ସ ବନୁଛେ।
ହଁ, ଚକୋଲେଟ୍ର ଆଇସ୍କ୍ରିମ୍ ବନେଇଛେ ବୁବୁରା ଆମର ଆଜକା। ବହୁତ ହେଲ୍ପ କରିଛେ ପ୍ରିୟାଂଶୁ ମତେ ଫ୍ରେଣ୍ଡସ୍। ଭଲ୍ ନାଇଁ ଲାଗବାର୍ ବୋଲିକରି ପାଖ୍କେ ଖାଇବାର୍ ପିଇବାର୍ ଆନି ଦଉଛେ, ସେ ଯେନ୍ଟା ଖାଉଛେ ନେଇକରି ବେସିନ୍ରେ ଗଦେଇ ନଉଛେ, ସେ ଜାଗା ଧୁଇ ପୁଛି ଦଉଛେ। ବହୁତ ସାହାଯ୍ୟ କରିଛେ ମୋର୍ ଛୁଆଟାକ। ଆର୍ ଆଜ୍ଞା ନାଇଁ ଥିବେ ବେଲେ ବି ସେ ବହୁତ ହେଲ୍ପ କରିଛେ। ଥିଲେ ତ ସେ ସବୁ କରାଧରା କରୁଛନ୍, ମୁଇଁ କିଛି ବି ନାଇଁ କରିପାରବାର୍। ଆଉ ନାଇଁ ଥିବେ ବେଲେ ପ୍ରିୟାଂଶୁ ସବୁ ହେଲ୍ପ କରୁଛେ ମୋର୍। ତ ଫ୍ରେଣ୍ଡସ୍, ଆଉ ବେଶୀ କଥା ହେଇ ନାଇଁ ପାରେ, ଯେହେତୁ ସାଁସ୍ ଫୁଲି ବସଲାନ, ଅଥା ଲାଗୁଛେ ବି ମତେ, ଆଉ ଭଲ୍ ବି ନାଇଁ ଲାଗବାର୍ ବେଶୀ ବଜର ବଜର। ହଁ, ବେଶୀ କଥା ବି ହେଇ ନାଇଁ ପାରେ। ତ ଆଜିର ଭିଡ଼ିଓକେ ଇନ ରଖୁଛେ। ନେକ୍ସଟ ଭିଡ଼ିଓ କେଭେ ଆଏବା ଯେ ମୁଇଁ କହି ନାଇଁ ପାରେ ଆପଣମାନଙ୍କୁ। ଯେତେ ପାରମି କଲେକ୍ଟ କରମି, ଆଉ ଯାହା ବି ହେବା ଭିଡ଼ିଓ ବନାମି। ଭିଡ଼ିଓ ବନାବାର୍ କି ବି ଇଚ୍ଛା ନାଇଁ ଲାଗବାର୍, ସତ୍ କଥା। ମୁଇଁ ତ କେଭେ ଠକେନି ଆପଣମାନଙ୍କୁ, ସବୁ ହିଁ ସେୟାର କରସି। ଭିଡ଼ିଓ ବନାବାର୍ କେ ବି ମତେ ଭଲ୍ ନାଇଁ ଲାଗବାର୍, ଫିର୍ ବି ଯେତେ ପାରୁଛେଁ ଭିଡ଼ିଓ ବନଉଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଜିର ଲାଗି ରହିଲି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଯେବେ ହେବା ଆପଣମାନେ ଫେର୍ ଦେଖିବେ। ଏ ବା ନାଇଁ କରେ, ଫାଟି ଯିବାରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।